ଆଦିବାସୀ ଯୁବକ ଯୁବତୀମାନେ ମରିଯାଉଛନ୍ତି, ଚାକିରି ନାହିଁ, ଯାଉଛନ୍ତି ହାଇଦ୍ରାବାଦ କୁଲି ଖଟିବା ପାଇଁ, ଯାଉଛନ୍ତି ବାଙ୍ଗାଲୋର ଦାଦନ ଖଟିବା ପାଇଁ ଆଦିବାସୀ ପୁଅ ଝିଅମାନେ। ଗୋଟିଏ କଥା କହିବି ଯେ ତମେ ଦାଦନଟାକୁ ବନ୍ଦ କର ଆଗେ, ଆଦିବାସୀମାନଙ୍କ ଦାଦନଟା ଯିବା ପାଇଁ ବନ୍ଦ କର, ଆଦିବାସୀମାନଙ୍କର ଦାଦନ ଖଟିବା ବନ୍ଦ କର, ଆଦିବାସୀ ଯୁବକ ଯୁବତୀମାନଙ୍କୁ ଚାକିରି ଦିଅ।
ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ ହେଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆମର ହେମେଲ ଆଜ୍ଞା କହୁଛନ୍ତି ଯେ ଦାଦନ ବନ୍ଦ କର। ଆଉ ଦାଦନ କସ୍ମିନ୍ କାଳେ ପୃଥିବୀ ଯେଉଁଟାକି ପରମେଶ୍ୱରଙ୍କ ଦ୍ୱିତୀୟ ଆଗମନ ଯେଉଁଟା ଅଛି, ସେଇଟା ହେଲା ପର୍ଯ୍ୟନ୍ତ ବି ଦାଦନ ଶ୍ରମିକ ଚାଲିବ, ଦାଦନ ଖଟିବେ। ଆଉ ଦାଦନ ଗୋଟିଏ ହେଉଛି ସ୍ୱାଧୀନ, ଦାଦନ ହେଉଛି ଗୋଟିଏ ସ୍ୱାଧୀନ। କଥାରେ ଅଛି, ବନ୍ଦିଆ କି ଜାଣିବ ସନ୍ତାନ ପ୍ରସବର ବେଦନା। ଯେଉଁମାନେ ଦାଦନ ଯାଇନାହାନ୍ତି, ଯେଉଁମାନେ ଦାଦନ ବିଷୟ ଜାଣିନାହାନ୍ତି, ଯେଉଁମାନେ ଦାଦନ କ'ଣ ସେଇଟା ଜାଣିନାହାନ୍ତି, ସେମାନେ ଦାଦନର ଅର୍ଥକୁ ବୁଝିପାରିବେ ନାହିଁ। ଦାଦନ ଗୋଟିଏ ପ୍ରକାର ନୁହେଁ, ଦାଦନ ହେଉଛି ପାଞ୍ଚ ପ୍ରକାର। ଦାଦନ ହେଉଛି ପାଞ୍ଚ ପ୍ରକାର। ଆଉ ଏଇ ସେଇ ଦାଦନ ପାଞ୍ଚ ପ୍ରକାର କେମିତି ଓ କିପରି ଆଉ କ'ଣ ସେଇଟା ମୁଁ କହିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆମେ ଶାସ୍ତ୍ର ପାଠ ପଢ଼ିବା। ଗୀତ ସଂହିତା 22 ଅଧ୍ୟାୟ 5 ପଦ। ସେମାନେ ତୁମ୍ଭ ନିକଟରେ କ୍ରନ୍ଦନ କଲେ ଆଉ ଉଦ୍ଧାର ପାଇଲେ, ସେମାନେ ତୁମ୍ଭଠାରେ ବିଶ୍ୱାସ କଲେ ଆଉ ଲଜ୍ଜିତ ନହିଲେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଅର୍ଥ କିଏ? ଦାଦନ ଯେଉଁମାନେ ଖଟି ଯାଇଥିଲେ, ସେମାନେ ଯେତେବେଳେ କ୍ରନ୍ଦନ କଲେ ସେତେବେଳକୁ ସେମାନେ ଉଦ୍ଧାର ପାଇଲେ। କିନ୍ତୁ ଏଇଠି ଦାଦନ ଯେଉଁମାନେ ଆସିଛନ୍ତି କ୍ରନ୍ଦନ କରିବେ ନାହିଁ। କାହିଁକି ଯେ ଓଡ଼ିଶାର ଦାଦନ ଟୁ ଓ ବାହାରେ ଯାଇକି ଦାଦନ ଖଟିବା ଭିନ୍ନ। ଇତିହାସକୁ ଯଦି ଆମେ ଦେଖିବା ତାହେଲେ ଓଡ଼ିଶାରେ କେଉଁ ପ୍ରକାର ଦାଦନ ଖଟଉଥିଲେ ଆଉ ପୃଥିବୀରେ ବି ସେମିତି ଦାଦନ କିଏ ଖଟି ନାହାନ୍ତି ବା ଖଟୁନାହାନ୍ତି। ନମ୍ବର 1, ଯେତେବେଳେ କୋଣାର୍କ ମନ୍ଦିର ତିଆରି କରାହେଲା ସେତେବେଳେ 12 ବର୍ଷ କାଳ 1200 ବଡ଼େଇ ତାଙ୍କ ପିଲା ଛୁଆକୁ ନ ଦେଖିକି ଖଟୁଥିଲେ ଦିନ ରାତି। ତାର ପୁରସ୍କାର ପାଇବା ପରିବର୍ତ୍ତେ କ'ଣ କରାହେଲା ଯେ ଯଦି ସକାଳ ପହିଲା ପର୍ଯ୍ୟନ୍ତ ଯଦି ଚୂଳ ବସେଇ ପାରୁନ ତାହେଲେ 1200 ଲୋକମାନଙ୍କୁ କାଟି ଦିଆଯିବ, ମାରି ଦିଆଯିବ। ଏଇ ଦାଦନ ଠାରୁ ଆଉ ବାହାର ଦାଦନ ସେ ପ୍ରକାର କଷ୍ଟ ନୁହେଁ। ଏଇଟା ହେଉଛି ସୋସିଆଲ ଉପରେ ମୁଁ କହିଲି, କିନ୍ତୁ ରିଲିଜିୟସ୍ ଉପରେ ଯେଉଁଟା ଧର୍ମ ଯେଉଁଟା କରୁଛୁ ବୋଲି କହୁଛ, ଧର୍ମର କ'ଣ? ଦୟାର ଅନ୍ୟ ନାମ ଧର୍ମ, କିନ୍ତୁ ଧର୍ମ ନାଁରେ ସେଇଠି ମଧ୍ୟ ଦାଦନ ଖଟା ହେଉଛି। ନିଜର ସ୍ୱାର୍ଥ ପାଇଁ ବୋଲିକି ଦାଦନ ଖଟଉଛନ୍ତି ସେଇଠି ମଧ୍ୟ। ସେଥିପାଇଁ ଆଜି ଦାଦନ ବିଷୟ ଯଦି କହିବି ତାହେଲେ ସରିବ ନାହିଁ, କିନ୍ତୁ ଆଜି ସେଇ ବିଷୟ ମୁଁ କହିବି ନାହିଁ, ଯେଉଁଟାକି ଆମର ML ବାବୁ କହୁଛନ୍ତି ଯେ ଦାଦନ ବନ୍ଦ କର, ଆଉ ସେ ଦାଦନ କେବେ ବନ୍ଦ ହେବ ନାହିଁ। ଆଉ ଦାଦନ ହେଉଛି ଯେ ପାଞ୍ଚ ପ୍ରକାର, ଆଉ ସେ ପାଞ୍ଚ ପ୍ରକାର ଦାଦନ ବିଷୟ ମୁଁ କହିବାକୁ ଯାଉଛି। ପ୍ରଥମେ ଦାଦନ, ଯେଉଁମାନେ ଚଳନୀର ସାଂଘାତିକ ହେଲେ ସେମାନେ ଦାଦନ ଯାଉଥିଲେ, ସେଇଟା ହେଉଛି ଏକ ନମ୍ବର 1 ଦାଦନ। 2 ନମ୍ବର ଦାଦନ ହେଉଛି ଯେ ଯେଉଁ ଝିଅମାନେ ପୁଅକୁ ଭଲ ପାଇକି ସେମାନେ ବାହାରିକି ଯାଉଛନ୍ତି, ସେଇଟା ହେଉଛି 2 ନମ୍ବର ଦାଦନ। 3 ନମ୍ବର ଦାଦନ ହେଉଛି କ'ଣ ଯେ ଯେଉଁଟାକି EPF ଓ ESI କାଟିକି ଯେଉଁଟାକି PF ଲାଗୁ ହେବ, ସେଇଟା ମାନେ କମ୍ପାନୀରେ କାମ କରିବେ ଏବଂ EPF କାଟିବେ, ସେଇଟା ହେଉଛି 3 ନମ୍ବର ଦାଦନ। ଏବଂ 4 ନମ୍ବର ଦାଦନ ହେଉଛି ଯେଉଁ ଦାଦନ ଯେଉଁମାନେ ପଛରେ ଯାଆନ୍ତି ସେମାନଙ୍କୁ ଶୋଷଣ କରିବା ଗୋଟେ ଆଉ ଗୋଟେ ଦାଦନ, ଯେଉଁମାନେ କି ଲେବର ଲାଇସେନ୍ସ କରିକି ତାଙ୍କ ପଛରେ ଯେଉଁମାନେ ଯାଉଛନ୍ତି ସେଇଟା ଗୋଟେ ଦାଦନ। ସେମାନେ ମାନେ ଆଦିବାସୀ ପଛରେ ସେମାନେ ଯାଆନ୍ତି ଆଉ ଲେବର ଲାଇସେନ୍ସ କରିକି ସେମାନେ କିଏ, ସେମାନେ ବି ମାନେ କେବଳ ଆଦିବାସୀ ଦାଦନ ଯାଇନାହାନ୍ତି, ବ୍ରାହ୍ମଣ, କରଣ, ଓଡ଼ିଆ ଏବଂ ଯେଉଁମାନେ ନିଜକୁ ଉଚ୍ଚ ଜାତି ବୋଲି କହୁଛନ୍ତି ସେମାନେ ମଧ୍ୟ ଦାଦନରେ ଅଛନ୍ତି। ଗୋଟେ ଗାଁ ଅଛି, ସେଠି ଯେ ଖାଲି ଧନୀମାନେ ଅଛନ୍ତି ତା ନୁହେଁ, ଦରିଦ୍ରମାନେ ବି ଅଛନ୍ତି।
ଗୋଟେ ଗାଁ ଅଛି ମାନେ ଜ୍ଞାନୀମାନେ କେବଳ ଅଛନ୍ତି ତା ନୁହେଁ, ଆଉ ମାନେ ମୂର୍ଖ ବି ସେଇଠି ଅଛନ୍ତି। ଆଉ ଦାଦନ କେବଳ ଆଦିବାସୀ ଯାଉଛନ୍ତି ତା ନୁହେଁ, ଦାଦନକୁ ସବୁ ଜାତିର ଲୋକ ଆସିଛନ୍ତି, ସବୁ ଲୋକରେ ଆପଣ ଦାଦନରେ ପାଇପାରିବେ। ଆଉ 5 ନମ୍ବର ଦାଦନ ହେଉଛି ଯେ ସ୍ୱାଧୀନ ଦାଦନ। ସ୍ୱାଧୀନ ଦାଦନ କ'ଣ? ନିଜର କର୍ମକୁ ସେମାନେ ନେଇକି ଆସିଛନ୍ତି। ଗାଁରେ ହୋଟେଲ କରିଥିଲେ, ଏଇଠି ମଧ୍ୟ ହୋଟେଲ। ଗାଁରେ ଲୁଗା ବେପାର କରୁଥିଲେ, ଏଇଠି ମଧ୍ୟ କପଡ଼ା ବେପାର କରୁଛନ୍ତି। ଗାଁରେ ମେଡ଼ିସିନ ଷ୍ଟୋର କରୁଥିଲେ, ଏଇଠି ମଧ୍ୟ ମେଡ଼ିସିନ ଷ୍ଟୋର କରୁଛନ୍ତି। ଏଇଟା ହେଉଛି କ'ଣ? ସ୍ୱାଧୀନ ଦାଦନ। ସେମାନେ ସେଠି ସ୍ୱାଧୀନ ଚଳିପାରିବା ପାଇଁ ସାଂଘାତିକ ହେଲା ଓଡ଼ିଶାରେ, ସେମାନେ ଏଠି ଆସିକି କରୁଛନ୍ତି। ମୁଁ ଦେଖୁଥିଲି ପ୍ରାୟ ଏ ପାଖାପାଖି ଅନେକ ହୋଟେଲ ଯାକ ଅଛି, ଅନେକ ହୋଟେଲ ଯାକ ଅଛି, ଅନେକ ଦୋକାନ ଯାକ ଅଛି, ଅନେକ ମାନେ ସବୁ ସେ ଦାଦନ ଯେଉଁମାନେ ଆଗତ, ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ଦୋକାନ କରିକି ଅଛନ୍ତି, ସେମାନେ ସ୍ୱାଧୀନ ଦାଦନ। ଆଉ ଏଇ 5 ପ୍ରକାର ଦାଦନକୁ ଆପଣ କୌଣସି ପ୍ରକାର କେବେ ବନ୍ଦ କରିପାରିବେ ନାହିଁ। ଆଉ ଏଇ 5 ପ୍ରକାର ଦାଦନ, ପ୍ରଥମ ଦାଦନ ହେଉଛି କ'ଣ? ଯେଉଁ ଭୋକ ଉପାସରେ ଆମେ ରହୁଛନ୍ତି, ସେଇଟା ପ୍ରଥମ ଦାଦନ। ଦ୍ୱିତୀୟ ଦାଦନ ହେଉଛି କ'ଣ? EPF ବା ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ, ସେଇଟା ଯେଉଁମାନେ କରିକି ଅଛନ୍ତି ସେମାନେ ଦ୍ୱିତୀୟ ଦାଦନ। ତୃତୀୟ ଦାଦନ ହେଉଛନ୍ତି କ'ଣ? ଯେଉଁ ଝିଅ ଓ ପୁଅ ଭଲ ପାଇକି ଆସିକି ସେମାନେ ଏଠି ଲୁଚିବା ଉଦ୍ଦେଶ୍ୟରେ ଆସିକି ଖଟୁଛନ୍ତି, ସେମାନେ ହେଉଛନ୍ତି 3 ନମ୍ବର ଦାଦନ। 4 ନମ୍ବର ଦାଦନ ହେଉଛନ୍ତି ସେମାନେ ଲେବର ଲାଇସେନ୍ସ କରିକି ଆଉ ଲୋକମାନଙ୍କୁ ଶୋଷଣ କରିବା ପାଇଁ ଆସିଛନ୍ତି, ବା ଏଇଠି ମଧ୍ୟ ଯେ ଓଡ଼ିଶାରେ ବି ଶୋଷଣ କରୁଥିଲେ, ଏଇଠି ମଧ୍ୟ ସେ ଶୋଷଣ କରୁଛନ୍ତି, ସେମାନଙ୍କୁ କାମରେ ଲଗାଇକି ତାଙ୍କଠୁ ପଇସା ଯେଉଁମାନେ ହେଉଛନ୍ତି 4 ନମ୍ବର ଦାଦନ। 5 ନମ୍ବର ଦାଦନ ହେଉଛନ୍ତି ସ୍ୱାଧୀନ ଦାଦନ, ଯେଉଁମାନେ କି ମାନେ ହୋଟେଲ ଯାକ ଏବଂ ଦୋକାନ ଯାକ କରିକି ସେମାନେ ମାନେ ନିଜ ସ୍ୱାଧୀନରେ ବଞ୍ଚୁଛନ୍ତି। ଏଇ 5 ପ୍ରକାର ଦାଦନକୁ ଆପଣ କୌଣସି ପ୍ରକାରେ ଅଟକାଇ ରଖିପାରିବେ ନାହିଁ। ସେଥିପାଇଁ ଆପଣ ଇଲେକ୍ସନ୍ ହେଲେ, ଟାଇମ୍ ହେଲେ ସେ ଦାଦନ ବିଷୟ ଆପଣ ଚିନ୍ତା କରନ୍ତୁ ନାହିଁ। ଲୋକମାନେ ଜାଣି ସାରିଲେଣି। ଆପଣ କହୁଛନ୍ତି ଯେ 60 ବର୍ଷ ଆପଣ ଶାସନ କଲେ, କଂଗ୍ରେସ 60 ବର୍ଷ ଶାସନ କଲା, ସେତେବେଳେ ବି ଦାଦନ ଥିଲେ, ଲୋକମାନେ ଚଳିପାରୁନଥିଲେ। ସେଇ ଟାଇମ୍ରେ ହିଁ ଲୋକମାନେ ବହୁତ କଷ୍ଟ ପାଉଥିଲେ। କିନ୍ତୁ ଏବେ ପଚାରୁଛନ୍ତି କିମ୍ବା 23 ବର୍ଷର କଥା ଚିନ୍ତା କରୁଛନ୍ତି। ସେଥିପାଇଁ କଥାରେ ଅଛି, ନାନା ମୁନିଙ୍କର ନାନା ମତ, ସମସ୍ତଙ୍କର ପେଟ ପୋଷା ବାଟ। ଆଦିବାସୀମାନଙ୍କୁ ଧରିକି ଆପଣମାନେ ଏତେ ରାଜନୀତି କରନ୍ତୁ ନାହିଁ। ଆପଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରନ୍ତୁ। ଆପଣ ନିଜେ ଭାବନ୍ତୁ ଯେ ଆପଣ ଲୋକପ୍ରତିନିଧି ହେଇକି କେତେ ଜଣଙ୍କୁ ଆପଣ ଉପକୃତ କରିଛନ୍ତି, କେତୋଟି କ'ଣ ମାନେ କରିଛନ୍ତି। ଏବେ ଆପଣମାନେ ଆତ୍ମା ନିଯୁକ୍ତି ମେଳା କରୁଛନ୍ତି। ମୁଁ ଦେଖ ପଚାରୁଥିଲି, କୋରାପୁଟର ପ୍ରାୟ 8 7 7 8 ଜଣ ପିଲାମାନେ ଆସିଛନ୍ତି, ସେମାନଙ୍କୁ ଆତ୍ମା ନିଯୁକ୍ତି ମେଳାରୁ ସେମାନଙ୍କୁ ଦାଦନ ଖଟାଇବାକୁ ପଠାହେଇଛି। ସେ ଦାଦନ ଖଟିବା ପାଇଁ ଆସିଛନ୍ତି। ସେତେବେଳେ ଥିଲା କ'ଣ ଯେ ସିକ୍ୟୁରିଟି ମାନେ ସେ ସିକ୍ୟୁରିଟି ନାଁକୁ ଯେତେବେଳେ ଶୁଣିଲେ, ସେମାନେ କହିଲେ, ଓହ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଜବ୍ ବୋଲିକି ସେମାନେ ସିକ୍ୟୁରିଟିକୁ ରାଇଟ୍ ମାରିଲେ। ଆଉ ତ ଆସିଲା ବେଳକୁ ସେମାନେ କ'ଣ କରୁଛନ୍ତି? ଦାଦନ ସିକ୍ୟୁରିଟିରେ ପଶି ଆସିଛନ୍ତି। ଆମର କନ୍ଧମାଳ ଜିଲ୍ଲାର ଯିଏକି MP, Phulbani ଜିଲ୍ଲାରେ ସେମାନେ କ'ଣ କଲେ? ସେଠି କ'ଣ କଲେ? ଆତ୍ମା ନିଯୁକ୍ତି ମେଳା କଲେ। ତାପରେ ସେମାନଙ୍କୁ ଟ୍ରେନିଂ ଡାକିଲେ, ଟ୍ରେନିଂ ଡାକି ପଠାଇଲେ ସେମାନଙ୍କୁ ଏଇ ଆମର ଶ୍ରୀପେରୁମ୍ବୁଦୁର, ଯାହା ଯେଉଁଠିକି ରାଜୀବ ଗାନ୍ଧୀ ଏକ୍ସପାୟାର୍ଡ଼ କରିଛନ୍ତି, ସେ ଜାଗାରେ ମାନେ ସେମାନଙ୍କୁ ଦାଦନ ଖଟିବା ପାଇଁ ପଠାଇଥିଲେ। ଏମିତି ଆପଣମାନେ ବି ଆତ୍ମା ନିଯୁକ୍ତି ମେଳା କରିକି ବି ସେ ଦାଦନ ହିଁ ପଠାଉଛନ୍ତି। ଆଉ ଆପଣମାନଙ୍କ ଥ୍ରୋରୁ ଯେଉଁମାନେ ଦାଦନ ଖଟିବାକୁ ଆଉଛନ୍ତି, ସେମାନେ ପିଲାକୁ ଯଦି ଆଣିକି ନାଥ କରିପାରନ୍ତି ନାହିଁ ସେମିତି, ଆଉ ସେଠି ସେମାନେ କଷ୍ଟ ପାଉଥିଲେ ଓଡ଼ିଶାରେ, ଏଇଠି ବି ସେମାନେ ଆପଣ ଯେଉଁ ଜାଗାକୁ ଆଣିକି ରଖିଛନ୍ତି, ସେଠି ବି ରେଗିଂ ହେଉଛି। କିନ୍ତୁ ସ୍ୱାଧୀନ ଭାବରେ ଯେଉଁମାନେ ନିଜ ଇଚ୍ଛାରେ ଆସୁଛନ୍ତି, ସେମାନେ ସ୍ୱାଧୀନ ଦାଦନ, ସେମାନେ ଆଉ ସେମିତି କଷ୍ଟ ପାଉନାହାନ୍ତି। ସେଥିପାଇଁ ଆପଣ ନିଜକୁ ଚିନ୍ତା କରନ୍ତୁ ଯେ ଆପଣ କସ୍ମିନ କାଳେ ଦାଦନକୁ ଆପଣ ବନ୍ଦ କରିପାରିବେ ନାହିଁ। ଯଦି ବନ୍ଦ କରିବ, ତାହେଲେ କ'ଣ ଆମ ଓଡ଼ିଶାରେ କମ୍ପାନୀ ଯାକ କରିବାକୁ ପଡ଼ିବ, କିନ୍ତୁ ସେଇଟା ଆପଣମାନେ କରିପାରିବେ ନାହିଁ। ଆପଣମାନେ ସେଇଟା କରିପାରିବେ ନାହିଁ, କାରଣ ଅଭୟାରଣ୍ୟ କରିପାରିବେ କିନ୍ତୁ କମ୍ପାନୀ କରିପାରିବେ ନାହିଁ। ଏବେ ଆମ ବ୍ଲକରେ, କୋଟଗଡ଼ ବ୍ଲକର 400 ବର୍ଗ କିଲୋମିଟର ଅଭୟାରଣ୍ୟ ହେଇଛି ଯେ ଆମ କୋଟଗଡ଼ ବ୍ଲକ, ତୁମୁଡ଼ିବନ୍ଧ ବ୍ଲକ ଏବଂ ଦାରିଙ୍ଗବାଡ଼ି ବ୍ଲକ ଏବଂ ବୁଡ଼ାଗୁଡ଼ା ଯା ବ୍ଲକ, ଏଇସବୁ ବ୍ଲକକୁ ଧରିକି 400 ବର୍ଗ କିଲୋମିଟର କ'ଣ ଅଭୟାରଣ୍ୟ ହେଇଛି। କିନ୍ତୁ ସେଗୁଡ଼ାକରେ ଯଦି କମ୍ପାନୀ ଯାକ ହେଇଥାନ୍ତା, ତାହେଲେ ସବୁ କାର୍ଯ୍ୟରେ ଆସିଥାନ୍ତା। ଯେହେତୁ କନ୍ଧମାଳ ଜିଲ୍ଲା ହେଉଛି ଆମର ଓଡ଼ିଶା ମ୍ୟାପ୍ର ମୁଖ୍ୟ ବା ମଧ୍ୟସ୍ଥଳୀ।
ଆଉ ସେଣ୍ଟର ଜାଗାଟେ। କିନ୍ତୁ ଆଜି ସେ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ଗୋଟେ ଗୋଟେ ଗାଁ ଅଛି ଯେଟା ରେଭିନ୍ୟୁ ଭିଲେଜ୍, ଯେଉଁଟା ସେଟଲମେଣ୍ଟ ଟାଇମ୍ରେ ରେଭିନ୍ୟୁ ଭିଲେଜ୍, ସେଠୁ ରାସ୍ତା ନାହିଁ, ଯେଉଁଟାକି ସେମାନେ ଚାଲିବାକୁ ବି ପାଉନାହାନ୍ତି। କିନ୍ତୁ ସେ ଆଦିବାସୀମାନଙ୍କ ନାଁରେ ଆପଣମାନେ ଆଉ ଏବେଠୁ ସେ ଛାଡ଼ି ଦିଅନ୍ତୁ ଏବଂ ଆଦିବାସୀମାନେ ନିଜ ନିଜର ଲାଇଫ୍ ବା ନିଜର ଜୀବନକୁ କି ପ୍ରକାର ଆଗକୁ ନେବାକୁ ହେବ, ଅଗ୍ରସର କରିବାକୁ ହେବ, ସେଟା ଶିଖୁଛନ୍ତି ଏବଂ ଶିଖି ସାରିଲେଣି ଆଉ ଶିଖିବାକୁ ଯାଉଛନ୍ତି। ସେଥିପାଇଁ ଯଦି ଆପଣମାନେ ପାରୁଛନ୍ତି, ତାହେଲେ ଆପଣମାନେ ଏଜୁକେସନରେ ସେମାନଙ୍କୁ ପଛରେ ଥାଇକି ଆପଣ ହେଲ୍ପ ସାହାଯ୍ୟ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ମଧ୍ୟ ଠିକ୍ ସମୟରେ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।